ଯେ ରାଜନୈତିକ ସବୁବେଳେ ନିର୍ବାଚନ ଆସିବ ଯିବ ଏବଂ ପ୍ରତ୍ୟେକ ରାଜନୀତି ନିର୍ବାଚନ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ଯେ ଗୁରୁତ୍ୱପୂର୍ଣ୍ଣ ହିସାବରେ ଯେ କେହି କାହାର ପରମାନେଣ୍ଟ ଶତ୍ରୁ ନୁହନ୍ତି, କେହି ପରମାନେଣ୍ଟ ମିତ୍ର ବି ମଧ୍ୟ ନୁହନ୍ତି।
ଧାମନଗର ଉପନିର୍ବାଚନ ପରେ ସାରା ଓଡ଼ିଶା ରାଜନୀତିରେ ଚର୍ଚ୍ଚିତ ଚେହେରା ହେଲେ ରାଜେନ୍ଦ୍ର ଦାସ। କୁହାଯାଏ ସେଇଠୁ ହିଁ ଗୋଟେ ପରିବର୍ତ୍ତନର ଆଭାସ ମିଳିଥିଲା ଆଗାମୀ 2024 ନିର୍ବାଚନ ପାଇଁ। ତେବେ ପରିବର୍ତ୍ତନର ଆଭାସ ଧୀରେ ଧୀରେ ବଢ଼ି ଚାଲିଛି। ଆମେ ଦେଖୁଛୁ ଗତ କିଛି ଦିନ ଧରି ଯେପରି ଭାବରେ ସାରା ଓଡ଼ିଶା ରାଜନୀତିରେ ସନ୍ତୁଳନର ଅଭାବ ରହୁଛି, ତାହାକୁ ଲକ୍ଷ୍ୟ କରି 2024 ନିର୍ବାଚନ କ'ଣ ହେବ ଏବେଠୁ କହିବା କଷ୍ଟକର। ତେବେ ଆମ ସହିତ ସିଧା ଅଛନ୍ତି ରାଜେନ୍ଦ୍ର ଦାସ, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, 24 ନିର୍ବାଚନ ପାଖେଇ ଆସିଲାଣି, ତ ଆପଣଙ୍କ ରଣନୀତି କ'ଣ ରହିବ?
ଯେ ସବୁବେଳେ ତ ଜଣେ ରାଜନେତା ଲୋକଙ୍କ ପାଖରେ ରହିବା ପାଇଁ ସବୁବେଳେ ଚେଷ୍ଟା କରେ। ନିର୍ବାଚନ ଆସେ ପୁଣି ଚାଲିଯାଏ, କିନ୍ତୁ ଲୋକଙ୍କ ସମ୍ପର୍କ ଯିଏ ରଖିବ ତାଙ୍କ ସବୁଠୁ ଲୋକପ୍ରିୟତା ସେ ଅର୍ଜନ କରିପାରନ୍ତି ଓ ଲୋକଙ୍କ ସୁଖ ଦୁଃଖରେ ଯିଏ ରହିବ, ତାଙ୍କ ସମସ୍ୟା ଭିତରେ ଯିଏ ସାମିଲ କରାଇବ, ଲୋକ ତାକୁ ସବୁବେଳେ ମନେ ରଖନ୍ତି। ସେଥିପାଇଁ ତାର ଲୋକପ୍ରିୟତାଟା ଅଧିକା ଅଧିକା ବଢ଼ି ବଢ଼ିକା ଚାଲିଥାଏ। ଉପନିର୍ବାଚନ ପରେ ବି ଆମେ ଆଜି ପର୍ଯ୍ୟନ୍ତ କେଉଁଠି ଥକି ନାହୁଁ ବା ରେଷ୍ଟ ନେଇନାହୁଁ। ଆମେ ସବୁବେଳେ ଲୋକଙ୍କ ପାଖକୁ ଯାଉଛୁ, ଗାଁ ଗଣ୍ଡାକୁ ଯାଉଛୁ, ବୁଲୁଛୁ, ଲୋକଙ୍କ ସହିତ ନିଜକୁ ସାମିଲ କରାଉଛୁ।
ସାର୍, ଗୋଟେ କଥା ଅଛି, 24 ନିର୍ବାଚନ ପାଇଁ ଆଉ ହାତ ଗଣତି ମାସ କେଇଟା ରହିଛି, ତ ଏସବୁ ଭିତରେ ରାଜେନ୍ଦ୍ର ଦାସ ନିଜକୁ କେତେ ପ୍ରସ୍ତୁତ କଲେଣି ମାନେ ସାଧାରଣ ନିର୍ବାଚନ ପାଇଁ?
ଯେ ଆପଣ ଜାଣିଛନ୍ତି, ବିଗତ ଦିନରେ ମୋର ବହୁତ ଦୁର୍ଘଟଣା ଘଟିଛି। ମୋ ଜଣେ ଭାଇ ବି ଚାଲିଯାଇଛନ୍ତି ଏବଂ ତାପରେ ପୁଣି ଜଣେ ପୂର୍ବତନ MLA ଯିଏକି ମୋ ସାନ ବାପା, ସିଏ ମଧ୍ୟ ଚାଲିଛନ୍ତି। ଯେ ତା ଭିତରେ ନିଜକୁ ବି ପ୍ରସ୍ତୁତ କରୁଛୁ ଏବଂ ଲୋକଙ୍କ ସହିତ ଆମେ ରହିବା ପାଇଁ ସଦାସର୍ବଦା ଚେଷ୍ଟା କରୁଛୁ। ଯେ ପ୍ରସ୍ତୁତି ତ ସବୁବେଳେ ରହିଛୁ, ନିର୍ବାଚନ ଲଢ଼ିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ରହିଛୁ।
ଗୋଟେ କଥା ହେଉଛି, ସମସ୍ତଙ୍କ ଘରେ ଗୋଟିଏ ଚର୍ଚ୍ଚା, ସାରା ଓଡ଼ିଶାବାସୀ ଆପଣଙ୍କୁ ଅପେକ୍ଷା କରିଛନ୍ତି ଯେ ରାଜେନ୍ଦ୍ର ଦାସ 2024ରେ କେଉଁ ଦଳରୁ ସେ ଲଢ଼ିବେ ବା କେଉଁ ଦଳ ଟିକେଟ୍ ପାଇବେ ବୋଲି।
ମୁଁ ଆଗରୁ କହୁଛି ଏବଂ ଯେତେବେଳେ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଛି ଯେ ସବୁବେଳେ ମୁଁ ଲୋକଙ୍କ ଟିକଟରେ ଜିତିବା ପାଇଁ, ଲୋକଙ୍କ ଟିକଟରେ ଲଢ଼ିବା ପାଇଁ ସବୁବେଳେ ମୁଁ ଚେଷ୍ଟା କରୁଛି ଏବଂ ଏବେ ମଧ୍ୟ ସେଇ ଚେଷ୍ଟାରେ ଅଛି। ଲୋକଙ୍କ ସହିତ ଲୋକ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ସେ କାର୍ଯ୍ୟକ୍ରମ କରିବେ।
ଯଦି କୌଣସି ଦଳ ଟିକେଟ୍ ନ ମିଳିଲା, ପୁନଃ ରାଜେନ୍ଦ୍ର ଦାସ ସ୍ୱାଧୀନ ଲଢ଼ିବେ କି 24 ନିର୍ବାଚନରେ?
ଯେ ପୁନଃ ଲଢ଼ିବି କି ନ ଲଢ଼ିବି, ଲୋକ ଆପଣଙ୍କୁ କହୁଛି ଯେ ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ସେ ଲୋକ ଯାହା ନିଷ୍ପତ୍ତି ଦେବେ ନିଶ୍ଚୟ ମାନିବେ।
ଆମେ ଦେଖୁଥିଲୁ ଗତ କିଛି ଦିନ ଧରି ଭଦ୍ରକ ରାଜନୀତିରେ ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି, ତାଙ୍କୁ ଦଳର ସୁପ୍ରିମୋ ବା ଦଳର ଉପସ୍ଥିତ ନେତାମାନେ ଟିକେ ଅଣଦେଖା କଲେଣି। ତ ସେଇ ପରିସ୍ଥିତିରେ ସମସ୍ତେ ମଧ୍ୟ ସାମାଜିକ ଗଣମାଧ୍ୟମ ଦେଖୁଛୁ ଯେ ବିଜେଡ଼ିରୁ ଆପଣଙ୍କୁ ଡାକରା ପଡ଼ୁଛି କି ବା ଖୋଜୁଛନ୍ତି କି?
ଲୋକଙ୍କ ପାଖରେ ଯିଏ ରହିବ ସବୁ ଦଳ ତାଙ୍କୁ ସ୍ୱାଗତ କରିବେ, ସମସ୍ତେ ଖୋଜିବେ, ଆବଶ୍ୟକତା ମନେ କରିବେ। ଜଣେ ସଚୋଟ ରାଜନେତା ହିସାବରେ ନିଶ୍ଚୟ ବାପା ମାଆଙ୍କର ଯେଉଁ ବାପା ଯେତେବେଳେ ସର୍ଭିସରେ ଥିଲେ ସେ ମଧ୍ୟ ବହୁତ ସଚ୍ଚୋଟତା ପ୍ରଦାନ ଦେଖେଇଛନ୍ତି ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇ, ଏବଂ ମା ମଧ୍ୟ ମୋର ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ ହେଇଥିଲେ ମଧ୍ୟ ସ୍ୱାଧୀନତା ସଂଗ୍ରାମ ଭତ୍ତା ସେ ନେଇନାହାନ୍ତି, କିନ୍ତୁ ସେ ଅରଟରେ ସୂତା କାଟିଥିଲେ, ଯେଉଁଟାକି ରମାଦେବୀଙ୍କ ସାଙ୍ଗରେ ସେ କାମ କରିଛନ୍ତି, ସେ ବିନୋବା ଭାବେଙ୍କ ସହିତ କାମ କରିଛନ୍ତି, କିନ୍ତୁ ତଥାପି କେବେ ସେ କହିନାହାନ୍ତି ଯେ ମୋତେ ସ୍ୱାଧୀନତା, ମୋ ଅଜା ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଥିଲେ ମଧ୍ୟ ସ୍ୱାଧୀନତା ସଂଗ୍ରାମ ଭତ୍ତା ନେଇନାହାନ୍ତି। କିନ୍ତୁ ତାଙ୍କର ଯେଉଁ ସଚ୍ଚୋଟତା, ସେ ଯେଉଁ ଆଦର୍ଶ, ମୋ ବାପା ବୋଉଙ୍କର ଆଦର୍ଶ ତ ସ୍ୱର୍ଗରେ ଅଛନ୍ତି, ତାଙ୍କର ଯେଉଁ ଆଦର୍ଶ ଥିଲା ସେଇ ଆଦର୍ଶ ଚାଲିଛୁ ଏବଂ ଆଗକୁ ମଧ୍ୟ ଚାଲିବୁ।
ତେବେ 24 ନିର୍ବାଚନ ପୂର୍ବରୁ ଚର୍ଚ୍ଚା ହେଉଛି ବିଜେଡ଼ି ଆପଣଙ୍କ ଲିଙ୍କରେ ରହିଛି ଏବଂ ଦଳର କିଛି ତୁଙ୍ଗ ନେତାମାନେ ମଧ୍ୟ ଆପଣଙ୍କ ଲିଙ୍କରେ ଅଛନ୍ତି, ଲିଙ୍କଟା କେତେ ସତ?
ଯେ ନିଆଁ ନଥିଲେ ତ ଧୂଆଁ ବାହାରିବ ନାହିଁ। ଯେ ଆପଣ ଜାଣିଛନ୍ତି ଯେ ନିଆଁ ନଥିଲେ ଧୂଆଁଟି ବାହାରିବନି, କିଛିଟା ସତ ନିଶ୍ଚୟ ଥିବ ଏବଂ ସବୁ ଲୋକଙ୍କ ଉପରେ ନିର୍ଭର କରୁଛି ଯେ ଲୋକ ଯାହା ଚାହିଁବେ ତାଙ୍କୁ ହିଁ ସମ୍ମାନ ଦେବି, ତାଙ୍କୁ ସେ ମୋତେ ଭଲ ପାଉଛନ୍ତି, ମୁଁ ମଧ୍ୟ ତାଙ୍କୁ ଭଲ ପାଉଛି।
ଅଲଗା ପରେ ଚର୍ଚ୍ଚା ହେଉଛି ଯେ ଯଦି ବିଜେଡ଼ିରୁ ଟିକେଟ୍ ନ ମିଳେ ତ ବର୍ତ୍ତମାନ ଦେଖୁଛୁ ସାରା ରାଜ୍ୟ ରାଜନୀତିରେ ଗୋଟେ ପ୍ରକାର ନୂଆ ଦଳ ବିଆର୍ଏସ୍ ଆସି ପହଞ୍ଚି ଯାଇଛି କି ଦେଖୁଛୁ କିଛି ଅସନ୍ତୁଷ୍ଟ ବିଜେଡ଼ି ନେତାମାନେ ପହଞ୍ଚିଲେଣି, ଗିରିଧାରୀ ଗମାଙ୍ଗ ପୁରା ପରିବାର ମିଶିଲେଣି। ତ ସେହି ସମୟରେ ଆମେ ମଧ୍ୟ ଦେଖୁଛୁ ବିଭିନ୍ନ ଚର୍ଚ୍ଚା ହେଉଛି ଯେ ରାଜେନ୍ଦ୍ର ଦାସ ବିଆର୍ଏସ୍ରେ ମିଶିବେ, ସେ କେତେ ସତ?
ଯେ ଆପଣ ବର୍ତ୍ତମାନ ଆମେ ଶୁଣୁଛୁ କିଛି, କିନ୍ତୁ କୋଷ୍ଟାଲ ବେଲ୍ଟ ଉପକୂଳ ଅଞ୍ଚଳରେ କେହି ବୋଧେ ବିଜେଡ଼ିର ନେତା ବା କୌଣସି ଦଳର ନେତା ତାଙ୍କ ସେଠି ସାମିଲ ହେଇନାହାନ୍ତି। ଯଦିଓ ସାମିଲ ଅଛନ୍ତି, ସେମାନେ ଫ୍ରୁଟଫୁଲ୍ ରେଜଲ୍ଟ ଦେବେ ବୋଲି କାହିଁ ମୋର ବିଶ୍ୱାସ ହେଉନାହିଁ।
ଦେଖୁଛୁ ଯେ ପୂର୍ବତନ ବିଧାୟକ ରଥ ଦାସ ମଧ୍ୟ ନାଁ ଚର୍ଚ୍ଚା ଆସୁଛି। ସେହି ପରିପ୍ରେକ୍ଷୀରେ ଦେଖିବା ଯଦି, ଯେହେତୁ ଆପଣଙ୍କର ବର୍ତ୍ତମାନ ନାଁଟା ବର୍ତ୍ତମାନ ଚର୍ଚ୍ଚା ରହିଛି, କାରଣ ଉପନିର୍ବାଚନ ପରେ ପରେ ଆପଣଙ୍କର ବର୍ତ୍ତମାନ ଓଡ଼ିଶା ରାଜ୍ୟ ରାଜନୀତି ଆମେ ଦେଖୁଥିଲୁ ଯେ ପୁରାପୁରି ଆପଣଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ରହିଛି, ତେଣୁ ବିଆର୍ଏସ୍ ଉପରେ କେତେ ଦୂର ଫୋକସ୍? କାରଣ ବିଆର୍ଏସ୍ ପୂର୍ବରୁ କହିସାରିଛି ଯେ 147 ନିର୍ବାଚନ ମଣ୍ଡଳୀ ସେ ଲଢ଼ିବ, ତ ବିଆର୍ଏସ୍କୁ ଆପଣ କେତେ ଦୂର ଫୋକସ୍ କରୁଛନ୍ତି?
ଯେ ମୁଁ ଆପଣଙ୍କୁ କହିଛି ଯେ ପ୍ରଥମେ ମୋ ଧାମନଗର ଅଧିବାସୀ, ଧାମନଗରର ସମସ୍ତ ଜନସାଧାରଣ, ମୋର ଚାଚା ଚାଚୀ ହୁଅନ୍ତୁ ବା ମୁରବୀ ହୁଅନ୍ତୁ, ଗୁରୁଜନ ହୁଅନ୍ତୁ ଏବଂ ମୋର ସମସ୍ତ ମିଡ଼ିଆ ବନ୍ଧୁ, ମିଡ଼ିଆ ଭାଇମାନେ ମୋତେ ବହୁ ଉପରକୁ ଉଠେଇଛନ୍ତି ଏବଂ ପ୍ରକୃତ କଥା ଏବଂ ପ୍ରକୃତ ତଥ୍ୟ ମଧ୍ୟ ପ୍ରକାଶ କରିଛନ୍ତି ଯେ ସମଗ୍ର ଓଡ଼ିଶା 4.5 କୋଟି ଓଡ଼ିଆଙ୍କର ପାଖରେ ସେ ଉପସ୍ଥାପନ କରିଛନ୍ତି ଯେ ନିର୍ଭୀକତା ଏବଂ ସଚ୍ଚୋଟତା ନିଶ୍ଚୟ କିଛି ମାନେ ଅଛି ବୋଲି ଆପଣ ମିଡ଼ିଆ ବନ୍ଧୁମାନେ ପୁରା ଖୋଲିକି ଦେଖେଇଛନ୍ତି ଯେ ନିଶ୍ଚୟ ଯିଏ ନିର୍ଭୀକ ହେବ ଏବଂ ସଚ୍ଚୋଟ ରହିବ, ଶୃଙ୍ଖଳିତ ରହିବ, ତ ବହୁତ ଭଲ ଭାବରେ ଉପସ୍ଥାପନ କରୁଛନ୍ତି ମୋ ଧାମନଗର ଅଧିବାସୀ ଏବଂ ମୋ ମିଡ଼ିଆ ବନ୍ଧୁମାନେ।
ଗତ କିଛି ଦିନ ଧରି ଚର୍ଚ୍ଚା ହେଉଛି ଯେ ବିଜେପି ତାର 2024 ଯେଉଁ ରଣହୁଙ୍କାର ଧାମନଗର ଶାଳପୁର ପଡ଼ିଆ ଆରମ୍ଭ ବା ଅମିତ ଶାହ ନିଜେ ଆସିବେ, ତ ଚର୍ଚ୍ଚା ମଧ୍ୟ ଇଏ ହେଉଛି ଯେ 26ରେ ମଧ୍ୟ ରାଜେନ୍ଦ୍ର ଦାସ ବିଧିବଦ୍ଧ ଭାବରେ ବିଜେପିରେ ମିଶି ପାରନ୍ତି ବୋଲି, କାହିଁକିନା ଆଗକୁ ବଡ଼ ଫୋକସ୍ କରୁଛନ୍ତି, ଅମିତ ଶାହ ଫୋକସ୍ କରୁଛନ୍ତି ଯେ ଧାମନଗରରୁ ହିଁ ବିଜେପିର କାର୍ଯ୍ୟକ୍ରମ ଆରମ୍ଭ କରିବେ ବୋଲି। ରାଜେନ୍ଦ୍ର ଦାସ ବିଜେପିରେ ମିଶିବେ କି?
ସେମିତି କୌଣସି ଆଲୋଚନା ନାହିଁ ଯେ ଆଲୋଚନା ଯଦି ଆପଣ ଭାବୁଥିବେ, ମୁଁ ବି ଶୁଣୁଛି, କିନ୍ତୁ କୌଣସି ସେମିତି ବିଧିବଦ୍ଧ ଭାବରେ ଆଲୋଚନା କୌଣସି ଜାଗାରେ ହେଇନାହିଁ।
ଆମେ ଜାଣୁଛୁ ତ ବହୁତ କଥାକୁ ଆପଣ ସ୍ପଷ୍ଟ କରିକି ଟିକେ କହିବେ କି ସାଧାରଣ ଲୋକ ବି ଅନେକ ବସୁଛନ୍ତି ଯେ ବିଜେଡ଼ିର ଲିଙ୍କ ବିଆର୍ଏସ୍ରେ ମିଶିବା ଏବଂ ବିଜେପିରେ ମିଶିବା, ଏ ତିନିଟା କଥାକୁ ଟିକେ ସ୍ପଷ୍ଟ କରିପାରିବେ କି ଟିକେ?
ଯେ ମୋର ବିଚାର ବିମର୍ଶ ଚଲେଇଛି, ଲୋକଙ୍କ ସହିତ ମଧ୍ୟ ପରାମର୍ଶ ନେଉଛି ଏବଂ ପରାମର୍ଶ ଭିତରେ ନିଶ୍ଚୟ କେଉଁଠି ନା କେଉଁଠି ନିଶ୍ଚୟ ଯୋଗ ଦେବି ବହୁତ ଶୀଘ୍ର।
ବିଆର୍ଏସ୍ରେ ମିଶିବେ କି?
ତିନୋଟି ତ କଥା ପଚାରିଲେ ଆପଣ। ସାଙ୍ଗଠନିକ ଦକ୍ଷତା ଅଛି, ଶୃଙ୍ଖଳିତ ଅଛୁ ଏବଂ ଲୋକଙ୍କ ସହିତ ଅଛୁ। ସେଥିପାଇଁ କେଉଁ ଦଳରେ ମିଶିବି, ଯୋଗଦାନ କରିବି, ସେଟା ମୋ ଜନସାଧାରଣ, ମୋ ଧାମନଗର ଅଧିବାସୀ ଏବଂ ମୋର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି ତାଙ୍କୁ ପରାମର୍ଶ କ୍ରମେ କରିବେ।
ତେବେ ଆଉ ଗୋଟେ କଥା ଚର୍ଚ୍ଚା ହେଉଛି ଯେ 2024 ନିର୍ବାଚନ ଯଦି ବିଜେଡ଼ି ଆପଣଙ୍କୁ ଟିକେଟ୍ ଦିଏ, ଯେଉଁ ଗୋଷ୍ଠୀଟି ଆପଣଙ୍କର ଟିକେଟ୍ କାଟିଲେ ତାଙ୍କ ସହିତ ଆପଣ କେତେ ନିଜକୁ ଇନଭଲ୍ଭ କରିପାରିବେ ବା ମିଶାଇ ପାରିବେ?
ଯେ କେହି ଚିରାଚରିତ ପ୍ରଥାରେ ବା ସବୁବେଳେ କେହି ଶତ୍ରୁ ରୁହନ୍ତି, କେହି ମିତ୍ର ନୁହନ୍ତି। ଆଜି ଯିଏ ଶତ୍ରୁ କାଲି ସେ ମିତ୍ର। ଏଥିରେ କୌଣସି ବାଧକ ସୃଷ୍ଟି ହେବ ନାହିଁ କୌଣସି କାର୍ଯ୍ୟକ୍ରମରେ। ଯେତେ ବଡ଼ ଆପଣ କାର୍ଯ୍ୟକ୍ରମ କରନ୍ତୁ, ଯଦି ଭାବୁଥିବେ ଇଏ ହେଲା ମୋ ଶତ୍ରୁ, କିନ୍ତୁ ସେ ବି ଆପଣ ମିତ୍ରତା ହେଇଯାଏ। ସେଥିପାଇଁ ନିଶ୍ଚୟ ବହୁତ କଥା ଅଛି ଯେ କି ଲୋକଙ୍କ ପାଖରେ ପହଞ୍ଚିଲେ ସେ ଭାବ ପିରତିରେ ନିଶ୍ଚୟ ଯୋଡ଼ି ହେଇଯାଏ, ସମ୍ପର୍କ ଯୋଡ଼ି ହେଇଯାଏ। କିନ୍ତୁ
ତେବେ ଏତେ କଷ୍ଟ ଦେଇଛନ୍ତି, ଆମେ ଦେଖୁଛୁ ଯେତେବେଳେ ଆପଣ ନୋମିନେସନ୍ କରିବାକୁ ଗଲେ ଏଇ ଘରରେ ହିଁ ଆପଣ ବି ନିଜର ମାନେ ମନରେ ଥିବା କୋହକୁ ମଧ୍ୟ ବ୍ୟକ୍ତ କରିଥିଲେ ଯେ କେଉଁପରି ଭାବରେ ଆପଣ ଦଳ ଶୃଙ୍ଖଳିତ କର୍ମୀ ହିସାବରେ ଆପଣ ଟିକେଟ୍ କାଟି ଦିଆଗଲା, ତ ସେ ଲୋକଙ୍କୁ ଆପଣ କେତେ ଦୂର ଗ୍ରହଣ କରିବେ?
ଯେ ରାଜନୈତିକ ସବୁବେଳେ ନିର୍ବାଚନ ଆସିବ ଯିବ ଏବଂ ପ୍ରତ୍ୟେକ ରାଜନୀତି ନିର୍ବାଚନ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ଯେ ଗୁରୁତ୍ୱପୂର୍ଣ୍ଣ ହିସାବରେ ଯେ କେହି କାହାର ପରମାନେଣ୍ଟ ଶତ୍ରୁ ନୁହନ୍ତି, କେହି ପରମାନେଣ୍ଟ ମିତ୍ର ବି ମଧ୍ୟ ନୁହନ୍ତି।
ତେବେ ଆଉ ଗୋଟେ କଥା ହେଉଛି ଯେ ଆଗାମୀ 24 ନିର୍ବାଚନରେ ବିଜେପିର କେତେ ପ୍ରଭାବ ରହିବ କି ଓଡ଼ିଶାରେ?
କାହିଁ ମୁଁ ଯାହା ମୋର ଯେଉଁ ସମୀକ୍ଷା କରୁଥିଲି ଯେ ସେମାନେ 2017 ମସିହାରେ ଯେଉଁ ଜାତୀୟ ଦଳ 2017 ମସିହାରେ ଯେଉଁ ପଞ୍ଚାୟତ ବା ଜିଲ୍ଲା ପରିଷଦ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ବହୁତ ପରିଶ୍ରମ କରିଥିଲେ ଏବଂ ସାଙ୍ଗଠନିକ ଦକ୍ଷତା ପ୍ରଦାନ କରିଥିଲେ। କିନ୍ତୁ ପରବର୍ତ୍ତୀ 2022 ମସିହାରେ ଏବଂ ତାର ସେ ଯେଉଁ 2019ରେ ସେ ରେଜଲ୍ଟ ପାଇଥିଲେ, କିନ୍ତୁ 2022ରେ ଯେଉଁ ଜିଲ୍ଲା ପରିଷଦ ପଞ୍ଚାୟତ ନିର୍ବାଚନ ହେଲା, ସେଥିରେ ସେମାନେ ପୁରା ତଳକୁ ଖସି ଆସିଲେ। ମୁଁ ଭାବୁଛି କିଛି ପ୍ରଭାବ ପଡ଼ିବ ନାହିଁ। ଏଇ ଗୋଟିଏ କାରଣ, ଯେଉଁ ପଞ୍ଚାୟତ ଗ୍ରାସରୁଟ୍ରେ ଯେଉଁ ସଂଗଠନଟା ରହିବା କଥା ସେ ବୋଧେ ନାହିଁ।
ତେବେ ଆମେ ସ୍ପଷ୍ଟ କରିନେବା ଯେ ରାଜେନ୍ଦ୍ର ଦାସ ବିଜେଡ଼ିକୁ ବ୍ୟାକ୍ କରିବେ ବୋଲି।
ଲୋକଙ୍କ ସହିତ ରହିଛି, ଲୋକଙ୍କ ପାଖରେ ଲୋକଙ୍କ ପରାମର୍ଶ ନେଉଛି। ପରାମର୍ଶ ଅନୁସାରେ ନିଶ୍ଚୟ ମୁଁ ଆପଣମାନଙ୍କୁ ବି ପରାମର୍ଶ ନେବି। ଯେଉଁ ପରାମର୍ଶ ଆପଣମାନେ ଦେବେ ସେଥିରେ ମୁଁ ସମ୍ମାନ ପ୍ରଦାନ କରିବି।
ସୁଯୋଗ ମିଳିଲେ ବ୍ୟାକ୍ କରିବେ?
ସୁଯୋଗ ଏଠି କୁହାଯିବ ନାହିଁ। ଯେ ଘର ତିଆରି କରିଛି, ବିଜୁ ଜନତା ଦଳକୁ ଧାମନଗର ନିର୍ବାଚନ ବେଳେ ଏଷ୍ଟାବ୍ଲିଶ ମୁଁ କରେଇଛି। ଜଣେ 6 6 ଥର ହାରିଥିବା ବିଧାୟକ ପ୍ରାର୍ଥୀ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ଧାମନଗରରୁ ନିର୍ବାଚିତ ହେଇ ସେ ରାଜସ୍ୱ ମନ୍ତ୍ରୀ ମଧ୍ୟ ହେଇଥିଲେ। ତାଙ୍କୁ ସେହି ସମୟରେ ମୁଁ ବିଜୁ ଜନତା ଦଳ ପ୍ରାର୍ଥୀ ହେଇ ଏବଂ ବିଜୟ ଲାଭ କରିଥିଲି, ଯାହାଫଳରେ କି ଆପଣ ଲୋକଙ୍କ ସ୍ନେହ ଶ୍ରଦ୍ଧା ସେତିକି ରହିଥିଲା ଏବଂ ସେଇଦିନଠାରୁ ବିଜୁ ଜନତା ଦଳ ସହିତ ରହିଛି। ବିଜୁ ଜନତା ଦଳକୁ ଯଦି ଫାଉଣ୍ଡେସନ୍ ଦେଇଥାଏ ବିଜୁ ଧାମନଗର ନିର୍ବାଚନ ମଣ୍ଡଳୀରେ, ତାହେଲେ ମୁଁ ହିଁ ପ୍ରଥମେ ଦେଇଛି ଏବଂ ବହୁତ କଷ୍ଟ ସହିଛି। ଏଥିରେ ନାହିଁ ନଥିବା କଷ୍ଟ ଅଛି। ବହୁତ ଲାଇଫ୍ ରିସ୍କ ମଧ୍ୟ ମୁଁ ନେଇକି ଯାଇଛି। ବନ୍ୟା, ଭରି ବନ୍ୟାରେ ଲୋକଙ୍କ ସହିତ ଯାଇକି ବୁଲିଛି, ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ବହୁତ ଡେଭଲପମେଣ୍ଟ ୱାର୍କ ମଧ୍ୟ କରିଛି। ଯଦି ମାନ୍ୟବର ସୁପ୍ରିମୋ ଯଦି କିଛି ନିର୍ଦ୍ଦେଶ ଦିଅନ୍ତି, ନିଶ୍ଚୟ ସ୍ୱାଗତ କରିବୁ।
ଆଉ ଗୋଟେ କଥା ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଗତ କିଛି ଦିନ ଧରି ଯେପରି ଭାବରେ ସାଂସଦଙ୍କର ପରିବାରକୁ ନେଇ ବିଜେପି ଯେଉଁ ନେତାମାନଙ୍କ ସହିତ ଯେଉଁ ଫଟୋ ଭାଇରାଲ ହେଉଛି, ତାକୁ ଚର୍ଚ୍ଚା ହେଉଛି, ମାନେ ସେମିତି ମଧ୍ୟ ଚର୍ଚ୍ଚା ହେଉଛି ଯେ ରାଜେନ୍ଦ୍ର ଦାସ ଏଥର ଭଦ୍ରକରୁ ସାଂସଦ ମଧ୍ୟ ହୋଇପାରନ୍ତି, ପ୍ରାର୍ଥୀ ହୋଇପାରନ୍ତି ବୋଲି। ତ ସାଂସଦ ପ୍ରାର୍ଥୀ ହେବେ ନା ବିଧାୟକରେ ରହିବେ, ସେମିତି ରହିବେ?
ସେମିତି କୌଣସି ମୋର ଆଲୋଚନା ହେଇନାହିଁ। ଯେ ମୁଁ ଲୋକଙ୍କ ସାଙ୍ଗରେ ତ ରହିଛି ଏବଂ ଲୋକଙ୍କୁ ପରାମର୍ଶ ନେଉଛି ଯେ ସେଥିପାଇଁ ସେ କିଏ କେଉଁଠି ଲଢ଼ିବି, କ'ଣ କରିବି, ସେ କଥା ନିଷ୍ପତ୍ତି ହେଇନାହିଁ। ମୁଁ ତ ବର୍ତ୍ତମାନ ଲିମିଟେଡ଼ ଅଛି ଆମ ଧାମନଗର ନିର୍ବାଚନ ମଣ୍ଡଳୀ ଭିତରେ। ଯଦିଓ ଆପଣମାନେ ଏବଂ ମୋ ଜନସାଧାରଣ ମୋତେ ବହୁତ ଉପରକୁ ନେଇଯାଇଛନ୍ତି ଏବଂ ମିଡ଼ିଆ ବନ୍ଧୁମାନେ ବହୁ ଉପରକୁ ନେଇଛନ୍ତି, ନିଶ୍ଚୟ ଗୋଟେ ସୁଦୂର ପ୍ରସାରୀ ହେବ, ଯେଉଁଟାକି ଆପଣଙ୍କର ପରିଶ୍ରମ କେବେ ବୃଥା ଯିବ ନାହିଁ। ଯାହା ଯେକୌଣସି ଦଳରୁ ଯାହା ନିର୍ଦ୍ଦେଶ ଆସିବ ଇଏ କରିବ।
ତେବେ ସାଂସଦ ହେବାର ସୁବିଧା ନା ବିଧାୟକ ହେବାର ସୁବିଧା?
ସୁବିଧା ଅସୁବିଧା କ'ଣ? ଲୋକଙ୍କର ସେବା କରିବା ସେ ସୁବିଧାଟା ଲୋକଙ୍କ ପାଖରେ ରହିଥାଏ ଏବଂ ଲୋକ ତାଙ୍କୁ ଦିଅନ୍ତି। ଯେ ସୁବିଧା ଅସୁବିଧା କଥା ଏଠି ପଡ଼େ ନାହିଁ। ଲୋକଙ୍କ ସହିତ ଯିଏ ରହିବ, ଲୋକଙ୍କ ପାଇଁ କାମ କରିବ, ଲୋକଙ୍କ ଭିଜନଟା ଦେଖେଇବ, ସେ ହିଁ ବେଶୀ ଲୋକପ୍ରିୟତା ଅର୍ଜନ କରିବ। ଜିତିବା ହାରିବା
ସୁରଜ ଜିତିଲା ପରେ ଯେଉଁ ଆପଣ ଯେତିକି ଭୋଟ ଆଶା କରୁଥିଲେ ବା ଅବନ୍ତୀ ଦାସ କିଛି ଲୋକ ଭୋଟ ଦେଇଥିଲେ, ସେ ଲୋକମାନେ ଏବେ ବି କ'ଣ ମାନେ ପଛପଟେ ଆପଣଙ୍କ ପାଖରେ ଅଛନ୍ତି?
ଯାହା ମୁଁ ଯେତେବେଳେ ଯେଉଁ ପର୍ବପର୍ବାଣୀରେ ଯାଉଛି ଏବଂ ଯେଉଁ ମେଳା ମହୋତ୍ସବକୁ ଯାଉଛି, ମୋ ହୋଲି ମହୋତ୍ସବରେ ହେଉ ବା ଜଲସାରେ ହେଉ, ଯାହା ମୁଁ ଦେଖୁଛି ଯେ ଲୋକଙ୍କ ସମ୍ପର୍କ ସେଇଭଳି ଭାବରେ ଲୋକ ମୋତେ ଭଲ ପାଉଛନ୍ତି ଏବଂ ସ୍ନେହ ଆଦର କରୁଛନ୍ତି।
ନିଶ୍ଚିତ ଭାବରେ ରାଜେନ୍ଦ୍ର ଦାସ ଯାହା ପ୍ରତିକ୍ରିୟା ରଖୁଥିଲେ, କଥାକୁ ତ ଯାଦୁର ଯେଉଁ କୁହାଯାଏ, କଥାର ଯାଦୁଗର ହିସାବରେ ସେ କଥାକୁ ଭିନ୍ନ ମୋଡ଼ ଦେଉଥିଲେ। କିନ୍ତୁ ଗୋଟେ କଥା ତାଙ୍କର ସ୍ପଷ୍ଟ ବାରି ହେଉଥିଲା, ଯଦି ବିଜେଡ଼ିରୁ ତାଙ୍କୁ ଅଫର୍ ମିଳେ ସେ ନିଶ୍ଚିତ ଭାବରେ ଘର ବାହୁଡ଼ା କରିବେ। ଯଦି ତାଙ୍କୁ ଟିକେଟ୍ ନ ମିଳେ ତ ଯଦି ଅନ୍ୟ ଦଳ ତାଙ୍କୁ ସୁଯୋଗ ଦିଏ, ନିଶ୍ଚିତ ଭାବରେ 24 ନିର୍ବାଚନ ଲଢ଼ିବେ ଏବଂ ନିର୍ବାଚନ ଫଳାଫଳ ଯାହା ହେଉନା କାହିଁକି ସେ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ସହିତ ମଧ୍ୟ ରହିବେ। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ଓଟିଭି।